ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖସଡ଼ା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, option B Ganjam, option C Nayagarh ଏବଂ ଅପସନ୍ ଡି ବୌଦ୍ଧ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗଜପତି। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Jagatsinghpur, option C Kendrapara ଏବଂ ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଝଙ୍କଡ଼ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ଦେବୀ ବିରଜାଇ, ଅପସନ୍ ବି ଦେବୀ କାଳିଜାଇ, ଅପସନ୍ ସି ମା ହିଙ୍ଗୁଳାଇ ଏବଂ ଅପସନ୍ ଡି ମା ଶାରଳା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମା ଶାରଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର କୁହାଯାଏ? Option A Bhawanipatna, option B Daringbadi, option C Sonepur ଏବଂ ଅପସନ୍ ଡି କଳାହାଣ୍ଡି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ଭିତରକନିକା ବନ୍ୟଜୀବନ ଅଭୟାରଣ୍ୟ ଅବସ୍ଥିତ? Option A Kendrapara, option B Jajpur, option C Ganjam ଏବଂ ଅପସନ୍ ଡି ନୂଆପଡ଼ା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରେ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି ହାତୀ ଏବଂ ଅପସନ୍ ଡି ଜିରାଫ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାତୀ। ପରବର୍ତ୍ତୀ ପ୍ରଶ୍ନ, କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ଶିକ୍ଷା ଦିଆଯାଏ? ଅପସନ୍ ଏ ପାରା, ଅପସନ୍ ବି ମହୁମାଛି, ଅପସନ୍ ସି ଘୋଡ଼ା ଏବଂ ଅପସନ୍ ଡି ମୂଷା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କଟା ହୋଇଥିବା ପନିପରିବା ଧୋଇଲେ କେଉଁ ଭିଟାମିନ୍ ଚାଲିଯାଏ? Option A vitamin C, option B vitamin D, option C vitamin A ଏବଂ ଅପସନ୍ ଡି ଭିଟାମିନ୍ କେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ କାଟିଲେ ରକ୍ତ ବାହାରିଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି କଦଳୀ ଗଛ ଏବଂ ଅପସନ୍ ଡି ବ୍ଲଡ ଉଡ୍ ଟ୍ରି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ବ୍ଲଡ ଉଡ୍ ଟ୍ରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ମହାଶିବରାତ୍ରି ପାଳନ କରାଯାଏ? ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି ଚୈତ୍ର ମାସ, ଅପସନ୍ ସି ଫାଲ୍ଗୁନ ମାସ ଏବଂ ଅପସନ୍ ଡି ମାର୍ଗଶିର ମାସ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଫାଲ୍ଗୁନ ମାସ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ ହିନ୍ଦୁ ପୁରାଣରେ କ'ଣ କୁହାଯାଏ? ଅପସନ୍ ଏ ମୁକ୍ତିକର୍ତ୍ତା, ଅପସନ୍ ବି ପାଳନକର୍ତ୍ତା, ଅପସନ୍ ସି ସୃଷ୍ଟିକର୍ତ୍ତା ଏବଂ ଅପସନ୍ ଡି ସଂହାରକର୍ତ୍ତା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସଂହାରକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ଚିଲ, ଅପସନ୍ ସି ପେଚା ଏବଂ ଅପସନ୍ ଡି ପାରା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି କାବେରୀ ନଦୀ ଏବଂ ଅପସନ୍ ଡି ଆମାଜନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି କୁକୁର, ଅପସନ୍ ସି ମହୁମାଛି ଏବଂ ଅପସନ୍ ଡି ମଶା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମଶା। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳର ଆୟୋଜନ କେତେ ବର୍ଷରେ ଥରେ କରାଯାଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 5 ବର୍ଷ ଏବଂ ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ପିଇଲେ ଡାଇବେଟିସ୍ ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଜିରା ପାଣି, ଅପସନ୍ ସି ମେଥି ପାଣି ଏବଂ ଅପସନ୍ ଡି ଲୁଣ ପାଣି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମେଥି ପାଣି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Kalahandi, option B Kandhamal, option C Mayurbhanj ଏବଂ ଅପସନ୍ ଡି ବରଗଡ଼। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି କ'ଣ ହେବ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ।